ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା important awards and honours of last 3 month, ମାନେ ଲାଷ୍ଟ 3 ମାସର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ କାହାକୁ କ'ଣ ମିଳିଛି, କେଉଁ କ୍ଷେତ୍ରରେ କ'ଣ ପାଇଁ ମିଳିଛି, ସମସ୍ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଏଇ ଯେଉଁ ଟପିକ୍ ଆମେ ଆଜି ଡିସ୍କସନ୍ କରିବା, ଏଇଟା ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ଆପଣ ଏଥିରୁ ଯେମିତି ହେଲେ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଯେମିତିରେ ଆସିବ। ତ ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍, ତେବେ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। So let's start the video. ତ ଲାଷ୍ଟ 3 ମାସରେ ଦେଖିବା ଆମେ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ। ତ ପ୍ରଥମ ମାସ ହେଉଛି ଆପଣଙ୍କର ଜୁନ୍ 2020। ଜୁନ୍ 2020ରେ କାହାକୁ ଆୱାର୍ଡ଼ସ୍ କେଉଁ କ୍ଷେତ୍ରରେ ମିଳିଥିଲା? ତ ଆମର ଏମିତି ରହିବ କ୍ୟାଟେଗୋରୀ ଅନୁସାରେ, ପ୍ରଥମେ ଆୱାର୍ଡ଼ସ୍ ନେମ୍ ରହିବ, ଦେନ୍ ଆପଣଙ୍କର କିଏ ରେସିପିଏଣ୍ଟ ପାଇଛନ୍ତି ସେ ଆୱାର୍ଡ଼ଟିକୁ ମେନସନ୍ କରାଯାଇଅଛି। ତ ପ୍ରଥମରୁ ଆପଣଙ୍କର ଯେଉଁ ଆୱାର୍ଡ଼ସଟି ରହିଛି, ସେଟା ହେଉଛି Regional Award for Asia in Commonwealth Short Story 2020। ତ ଏଇ ଆୱାର୍ଡ଼ଟି ପାଇଛନ୍ତି କୃତିକା ପାଣ୍ଡେ। ତ ଆପଣଙ୍କର ଯେଉଁ ଆୱାର୍ଡ଼ଟି ରହିଛି, କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍ ବା Regional Award for Asia in Commonwealth Short Story 2020 ପାଇଁ, ଏଇଟା ଆପଣଙ୍କର ମୁଖ୍ୟତଃ କ'ଣ ପାଇଁ ଦିଆଯାଇଥିଲା? Best piece of unpublished short fiction, ଯେଉଁଟାକି 2000ରୁ 5000 ୱାର୍ଡ଼ ମଧ୍ୟରେ ଯେଉଁଟା ଫିକ୍ସନ୍ ଲେଖାଯାଇଥାଏ, ତ ତାକୁ ଏହି ଆୱାର୍ଡ଼ଟି ଦିଆଯାଇଥାଏ। ଲୋକେସନ୍ କେଉଁ ଜାଗାରେ ଏଗୁଡ଼ିକ ଦିଆଯାଇଥାଏ ନା କମନୱେଲ୍ଥ କଣ୍ଟ୍ରିଜ୍ ମାନଙ୍କରେ ଦିଆଯାଇଥାଏ। କମନୱେଲ୍ଥ କଣ୍ଟ୍ରିଜ୍ କାହାକୁ କୁହାଯାଇଥାଏ ନା ଯେଉଁ କଣ୍ଟ୍ରିଜ୍ ଗୁଡ଼ିକ once upon a time they were under British rule, ତାକୁ କୁହାଯାଇଥାଏ କମନୱେଲ୍ଥ ନେସନ୍ସ ବା କଣ୍ଟ୍ରିଜ୍। ତ ପ୍ରେଜେଣ୍ଟେଡ଼ କିଏ କରିଥାଏ ନା କମନୱେଲ୍ଥ ରାଇଟର୍ସ କ'ଣ କରିଥାନ୍ତି ନା ପ୍ରେଜେଣ୍ଟ କରିଥାନ୍ତି। ଏହା ପ୍ରଥମେ କେବେ ଦିଆଯାଇଥିଲା? 2012 ମସିହାରେ ଦିଆଯାଇଥିଲା। ସେକେଣ୍ଡ ଆୱାର୍ଡ଼ ହେଉଛି ଆପଣଙ୍କର ଖ୍ରୀଷ୍ଟୋଫର ମେରିଅକ୍ସ ପ୍ରାଇଜ୍। ଏଇ ଆୱାର୍ଡ଼ଟି କିଏ ପାଇଛନ୍ତି? କୋରାଇସା ଅବଦୁଲ କରିମ। ତ ଅପସନ୍ ଆପଣଙ୍କର ଏଠି କୌଣସି ନାହିଁ, ତ ଆନ୍ସର୍ ଆପଣ ଡାଇରେକ୍ଟ ଦେଖୁଛନ୍ତି, କୋରାଇସା ଅବଦୁଲ କରିମ ପାଇଛନ୍ତି ଖ୍ରୀଷ୍ଟୋଫ ମେରିଅକ୍ସ ପ୍ରାଇଜ୍। ତୃତୀୟରେ ଆପଣଙ୍କ ଯେଉଁ ଆୱାର୍ଡ଼ ରହିଛି, ସେ ଆୱାର୍ଡ଼ ହେଉଛି World Entrepreneur of the Year 2020। ତ ଏଇ ଆୱାର୍ଡ଼ଟି ଆପଣଙ୍କର ପ୍ରତ୍ୟେକ ମସିହାରେ ଦିଆଯାଇଥାଏ। World Entrepreneur of the Year 2020ର କିଏ ପାଇଛନ୍ତି? କିରଣ ମଜୁମଦାର ଶ, ଯିଏକି ବାଇକନ୍ର ପ୍ରତିନିଧିତ୍ୱ କରୁଅଛନ୍ତି। ତ ସେ ପାଇଛନ୍ତି World Entrepreneur of the Year 2020। ତ ଏଇ ଯେଉଁ World Entrepreneur of the Year 2020ରେ, ତାର ପୂର୍ବରୁ ଗୋଟେ ନାଁ ଥିଲା, ତାର ନାଁ ହେଉଛି Ernst and Young Entrepreneur of the Year Award। ତ E&Y Entrepreneur of the Year Award ତାକୁ କୁହାଯାଉଥିଲା। ତ ବର୍ତ୍ତମାନ ତା ନେମ୍ ଚେଞ୍ଜ ହେଇକି କରାଯାଇଛି World Entrepreneur of the Year। ଏଇ ଯେଉଁ ଆୱାର୍ଡ଼ଟି ରହିଛି, ଏହା ଆପଣଙ୍କର ଏଣ୍ଟରପ୍ରେନରସିପ୍ ପାଇଁ ହିଁ ଦିଆଯାଇଥାଏ। ସ୍ପନ୍ସର କାହା ଦ୍ୱାରା କରାଯାଇଥାଏ? Ernst and young. ଏହା ଆପଣଙ୍କର 1986ରେ ପ୍ରଥମେ ଦିଆଯାଇଥିଲା ଏବଂ ପ୍ରେଜେଣ୍ଟେଡ଼ ହେଇଥିଲା କାହା ଦ୍ୱାରା ନା ଅର୍ନେଷ୍ଟ ଆଣ୍ଡ ୟଙ୍ଗ ଦ୍ୱାରା ପ୍ରେଜେଣ୍ଟେଡ଼ କରାଯାଇଥିଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର ରିଚାର୍ଡ଼ ଡକିନ୍ସ ଆୱାର୍ଡ଼। ଏଇ ଆୱାର୍ଡ଼ଟି ଆପଣଙ୍କର କିଏ ପାଇଛନ୍ତି? ଜାଭେଦ ଅଖତର, ଯିଏକି ଇଣ୍ଡିଆନ୍ ଅଟନ୍ତି, ଇଣ୍ଡିଆନ୍ ରାଇଟର ଜାଭେଦ ଅଖତରଙ୍କୁ ରିଚାର୍ଡ଼ ଡକିନ୍ସ ଆୱାର୍ଡ଼ ମିଳିଲା 2020ରେ। ପ୍ରଥମେ ଆମେ ଜାଣିବା ରିଚାର୍ଡ଼ ଡକିନ୍ସ ଆୱାର୍ଡ଼ କ'ଣ ପାଇଁ ଦିଆଯାଇଥାଏ। ଏହି ଆୱାର୍ଡ଼ଟି ମୁଖ୍ୟତଃ ଡିଷ୍ଟିନଗୁଇସ୍ଡ ଇଣ୍ଡିଭିଜୁଆଲଙ୍କୁ ଦିଆଯାଇଥାଏ, ଯେଉଁମାନେ science, scholarship, education or entertainment, ଏହି କ୍ଷେତ୍ରରେ ସେମାନେ କ'ଣ କରିଥାନ୍ତି ନା ପବ୍ଲିକଲି, ମାନେ ଓପନଲି ସେମାନେ କ'ଣ କରିଥାନ୍ତି ନା ପ୍ରୋକ୍ଲେମ୍ସ କରିଥାନ୍ତି ଭ୍ୟାଲ୍ୟୁଜ୍ ଅଫ୍ ସେକୁଲାରିଜିମ୍, ରାସନାଲିଜିମ୍। ତ ଏହିସବୁ କ୍ଷେତ୍ରରେ ସେମାନେ କ'ଣ କରିଥାନ୍ତି ନା ସେକୁଲାରିଜିମ୍, ଧର୍ମ ନିରପେକ୍ଷତାବାଦ, ତା ସହିତ ରାସନାଲିଜିମ୍କୁ ଅପହୋଲ୍ଡ କରିଥାନ୍ତି, ତା ସହିତ ସାଇଣ୍ଟିଫିକ୍ ଟ୍ରୁଥ୍ ସହିତ। ତ ଏଇ କ୍ଷେତ୍ରରେ କ'ଣ ରହିଛି ନିରପେକ୍ଷତାବାଦ ବା ଆପଣଙ୍କର ଯେଉଁ ଧର୍ମ ନିରପେକ୍ଷତାବାଦ ରହିଛି, ତାକୁ କେମିତି ୟୁଜ୍ କରାଯାଇପାରିବ ଆଉ ତାର ସେଠି ଭ୍ୟାଲ୍ୟୁ କ'ଣ ରହିଛି, ତାକୁ ସେମାନେ ବ୍ୟାଖ୍ୟାନ କରିଥାନ୍ତି ବା ବ୍ୟାଖ୍ୟାନ କରିଥାନ୍ତି ପବ୍ଲିକଲି। ତ ସେଥିପାଇଁ ଏ ଆୱାର୍ଡ଼ଟି ତାଙ୍କୁ ଦିଆଯାଇଥାଏ। ତା ସହିତ ଏଇଟା କେଉଁ କେଉଁ ଦେଶରେ ପ୍ରଦାନ କରିଥାଏ ନା ସମସ୍ତ ଦେଶରେ ପ୍ରଦାନ କରିଥାଏ। ପ୍ରେଜେଣ୍ଟ କିଏ କରିଥାଏ ଏହାକୁ? ସେଣ୍ଟର ଫର୍ ଇନକ୍ୱାରି ଏହାକୁ ପ୍ରଦାନ କରିଥାଏ। ପ୍ରଥମେ ଏହା 2003 ମସିହାରେ ପ୍ରଦାନ କରାଯାଇଥିଲା। ଏବେ କ'ଣ ହେଇଛି ନା 18ଟି ଆୱାର୍ଡ଼ ଦିଆସରିଲାଣି। ଏବେ ଯେଉଁ ରିସେଣ୍ଟଲି କାହାକୁ ମିଳିଛି? ଜାଭେଦ ଅଖତରଙ୍କୁ ମିଳିଛି। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର NASA Distinguished Public Service Medal। ଏଇ ଆୱାର୍ଡ଼ଟି ଆପଣଙ୍କର କିଏ ଦେଇଥାଏ? ୟୁନାଇଟେଡ୍ ଷ୍ଟେଟ୍ସ ଦେଇଥାଏ। ଏଇଟା ହେଉଛି ଗୋଟେ ଆପଣଙ୍କର ମେଡ଼ାଲ। ତା ସହିତ ଏଥିପାଇଁ ଇଲିଜିବିଲିଟି କ'ଣ ନା ଏଇଟା ହେଉଛି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ପର୍ସନାଲ, ମାନେ ଯେଉଁମାନେ ନାସା ତରଫରୁ, ନାସା ଯାହାକୁ ଡିଷ୍ଟିନଗୁଇସ୍ଡ କରିବ ପବ୍ଲିକ୍ ସର୍ଭିସ୍ ମେଡ଼ାଲ ଦେବା ପାଇଁ, ସେ ଦେଇପାରିବ। ତ ଏଇଥର କାହାକୁ ମିଳିଛି? ରଞ୍ଜିତ କୁମାରଙ୍କୁ ମିଳିଛି ନାସା ତରଫରୁ। ଏଇଟା କ'ଣ ପାଇଁ ଦିଆଯାଇଥାଏ ନା distinguished accomplishment that contributed substantially to the NASA's mission। ତ ବେସିକାଲି ଯେଉଁମାନେ ନାସାର ଯେଉଁ ମିଶନ ରହିଛି, ସେଗୁଡ଼ିକ ତା ପ୍ରତି ଯେଉଁମାନେ ତାଙ୍କର ଯାହା ବି କିଛି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେଥିପାଇଁ ଯଦି ନାସା ପ୍ରତି ସେଥିରେ କିଛି ତାଙ୍କର ରହୁଛି, ତେବେ ନାସା ତାଙ୍କୁ ଏଇ ଆୱାର୍ଡ଼ଟି ଦେଇଥାଏ। ନାସାର ମିଶନ ପ୍ରତି ଯଦି ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହୁଛି, ତେବେ ନାସା ତାଙ୍କୁ ପ୍ରଦାନ କରିଥାଏ ଏଇ ଆୱାର୍ଡ଼।
The contribution must be so extraordinary that other forms of recognitions would be inadequate. ତ ଏଠି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ସେଇଭଳିଆ ହେଇଥିବା ଦରକାର ଯେ ଯାହାଦ୍ୱାରା କି ମାନେ ଅନ୍ୟ କୌଣସି ଆୱାର୍ଡ଼ ମଧ୍ୟ ସେ କ୍ଷେତ୍ରରେ କାର୍ଯ୍ୟ କରିବ ନାହିଁ। କେବଳ ନାସା ତରଫରୁ ଏହି ଡିଷ୍ଟିଂଗୁଇସ୍ଡ ପବ୍ଲିକ୍ ସର୍ଭିସ୍ ମେଡାଲ ଦେଲେ ହିଁ ତାଙ୍କୁ ଏଇଟା ପ୍ରଯୁଜ୍ୟ ହେବ ବୋଲି ସେମାନେ ଭାବିକି ଦେଇଥାନ୍ତି। ତେବେ ଏହି ଆୱାର୍ଡ଼ଟି ପ୍ରଥମେ ଦିଆଯାଇଥିଲା ଜୁଲାଇ 29, 1959ରେ। ଏହି ଆୱାର୍ଡ଼ଟି ଆପଣଙ୍କର ଏଷ୍ଟାବ୍ଲିଶ୍ କରାଯାଇଥିଲା, ସେବେଠାରୁ ଏହା ଦିଆଯାଇ ଆସୁଅଛି। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. Next award ହେଉଛି ଆପଣଙ୍କର ୱାର୍ଲଡ ଫୁଡ୍ ପ୍ରାଇଜ୍ 2020। ମୁଖ୍ୟତଃ ଏହାର ନାମ ହେଉଛି ୱାର୍ଲଡ ଫୁଡ୍ ପ୍ରାଇଜ୍। ତ ଇୟର୍ ଅନୁସାରେ ତାର ଟ୍ୟାଗିଂ ରହୁଛି 2020, 2019, 2021। ତ ୱାର୍ଲଡ ଫୁଡ୍ ପ୍ରାଇଜ୍ କିଏ ପାଇଲେ 2020ରେ? ତ ସଠିକ୍ ଆନ୍ସର୍ ହେଉଛି ରତନଲାଲ, ଯିଏକି ଇଣ୍ଡୋ ଆମେରିକାନ୍ ସଏଲ୍ ସାଇଣ୍ଟିଷ୍ଟ ଅଟନ୍ତି, ତାଙ୍କୁ ଏହି ପୁରସ୍କାର ଦିଆଗଲା। ତେବେ ଦି ୱାର୍ଲଡ ଫୁଡ୍ ପ୍ରାଇଜ୍ କ'ଣ ପାଇଁ ଦିଆଯାଇଥାଏ ନା, ଏହି ଆୱାର୍ଡ଼ଟି ମୁଖ୍ୟତଃ outstanding achievement in advancement of human development through improve food quality, quantity and or availability. ତ ଯେଉଁମାନେ ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ କାର୍ଯ୍ୟ କରିଥାନ୍ତି, ତ କେଉଁ କେଉଁ କ୍ଷେତ୍ରରେ, ଯେମିତିକି ଫୁଡ଼୍ କ୍ୱାଲିଟି, ତା ସହିତ କ୍ୱାଣ୍ଟିଟି ଅର୍ ଆଭେଲେବିଲିଟି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଏହି ଆୱାର୍ଡ଼ ଦିଆଯାଇଥାଏ। ଲୋକେସନ୍ ହେଉଛି ଆପଣଙ୍କର ଡେସ୍ ମଏନ୍ସ, ଆୟୋୱା, ୟୁନାଇଟେଡ୍ ଷ୍ଟେଟ୍ସ। ତ ୟୁଏସ୍ ତରଫରୁ ଆୱାର୍ଡ଼ଟି ଦିଆଯାଇଥାଏ, presented by World Food Prize Foundation with various sponsor companies. ତ ଯେଉଁ କମ୍ପାନୀ ସ୍ପନ୍ସର କଲା, ସେ ଅନୁସାରେ ତାଙ୍କୁ ଦିଆଯାଇଥାଏ। କାହା ତରଫରୁ ଦିଆଯାଇଥାଏ ନା, ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନ୍ ତରଫରୁ ଦିଆଯାଇଥାଏ। ପ୍ରଥମେ କେବେ ଏହି ଆୱାର୍ଡ଼ ଦିଆଯାଇଥିଲା? 1987ରେ ପ୍ରଥମେ ୱାର୍ଲଡ ଫୁଡ୍ ପ୍ରାଇଜ୍ ଦିଆଯାଇଥିଲା। ତେବେ 2020ରେ ୱାର୍ଲଡ ଫୁଡ୍ ପ୍ରାଇଜ୍ କିଏ ପାଇଛନ୍ତି? ରତନ ଲାଲ, ଯିଏକି ଜଣେ ଇଣ୍ଡୋ ଆମେରିକାନ୍ ସଏଲ୍ ସାଇଣ୍ଟିଷ୍ଟ ଅଟନ୍ତି। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Prince Albert II of Monaco Foundation Biodiversity Award. ଏହି ଆୱାର୍ଡ଼ଟି 2020ରେ କାହାକୁ ମିଳିଛି? Deccan Development Society, NGO in Hyderabad. ତ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଗୋଟେ ହାଇଦ୍ରାବାଦ ରହିଛି, ଡେକାନ୍ ଡେଭଲପମେଣ୍ଟ ସୋସାଇଟି, ତ ତାକୁ ଏହି ଆୱାର୍ଡ଼ଟି ମିଳିଲା। କେଉଁ award? Prince Albert II of Monaco Foundation Biodiversity Award. ତେବେ ଏହି ଆୱାର୍ଡ଼ ବିଷୟରେ ଆମେ କିଛି ବର୍ତ୍ତମାନ ଡିସ୍କସନ୍ କରିବା। ଯେମିତିକି ଏହା ପ୍ରତିଷ୍ଠା ହେଇଥିଲା 2006 ମସିହାରେ। ଏହି ଆୱାର୍ଡ଼ଟି ପ୍ରତିଷ୍ଠା ହେଇଥିଲା 2006 ମସିହାରେ। ତା ସହିତ କାହା ଦ୍ୱାରା ଏଇଟା କ୍ରିଏଟ୍ କରାଯାଇଥିଲା ନା, created by Prince Albert II of Monaco. ଏଇଟା ହେଉଛି ଗୋଟେ ନନ୍ ପ୍ରଫିଟ୍ ଆୱାର୍ଡ଼। ତା ସହିତ ଯେମିତିକି ପର୍ପୋଜ୍ କ'ଣ ନା, ଯେମିତିକି biodiversity, sustainable development, environmental protection। ତ ଏହି କ୍ଷେତ୍ରରେ ଯିଏ ସବୁ କାର୍ଯ୍ୟ କରିଥାନ୍ତି, ତାଙ୍କୁ ଏହି ଆୱାର୍ଡ଼ ଦିଆଯାଇଥାଏ। ହେଡ଼କ୍ୱାର୍ଟର ହେଉଛି ଏହାର ମୋନାକୋର ସେଣ୍ଟ ମିସେଲ। ଆଣ୍ଡ ଏହା କ'ଣ କରିଥାଏ ନା, ଯେମିତିକି ମୁଁ ଆପଣଙ୍କୁ କହିଲି, biodiversity, sustainable development and environmental protection କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରିଥାନ୍ତି, ତାଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Peace Prize of the German Book Trade. ଏହି ଆୱାର୍ଡ଼ କିଏ ପାଇଲେ? ଅମର୍ତ୍ୟ ସେନ। Peace Prize of the German Book Trade award ପାଇଲେ ଅମର୍ତ୍ୟ ସେନ। ଅମର୍ତ୍ୟ ସେନଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି, କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇପାରିବେ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର 20th Annual BET Award 2020। ପାଇଲେ କିଏ? ବଷ୍ଟର ବେୟନ୍ସ। ତ ଏ ଯେଉଁ ବିଇଟି ଆୱାର୍ଡ଼ସ୍ ରହିଛି, ଏଇଟା ଆପଣଙ୍କର ମୁଖ୍ୟତଃ the ceremony celebrates achievement in entertainment and honours music, sports, television and movies. ତ ଏ ଆପଣଙ୍କର ମୁଖ୍ୟତଃ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁ ଆଚିଭମେଣ୍ଟସ୍ ହେଉଛି, ତାଙ୍କୁ ଏହି ଆୱାର୍ଡ଼ ଦିଆଯାଇଥାଏ। ତା ସହିତ ଏଇ ଅନର୍ କ'ଣ କାହାକୁ କରିଥାଏ, କାହାକୁ ସମ୍ମାନିତ କରିଥାଏ ଏହି award? Music, sports, television and ମୁଭିଜ୍କୁ ସମ୍ମାନିତ କରିଥାଏ। ଏ ଆପଣଙ୍କର କେବେ ଅନୁଷ୍ଠିତ ହେଇଥିଲା? 20 ଜୁନ୍ 2020ରେ। ତା ସହିତ ଏଇଟା ଭର୍ଚୁଆଲ୍ ସେରିମନି ଥିଲା, କାରଣ ଯେହେତୁ କରୋନା ଭାଇରସ୍ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଭର୍ଚୁଆଲରେ ହେଇଥିଲା, ଆୟୋଜିତ କରାଯାଇଥିଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର ଇ ପଞ୍ଚାୟତ ପୁରସ୍କାର 2020। ଇ ପଞ୍ଚାୟତ ପୁରସ୍କାର 2020 କିଏ ପ୍ରାପ୍ତ କଲା? ତ ସଠିକ୍ ଆନ୍ସର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶକୁ ଏହି ଆୱାର୍ଡ଼ଟି ମିଳିଲା। ଏହି ଆୱାର୍ଡ଼ଟି ମୁଖ୍ୟତଃ କ'ଣ ପାଇଁ ଦିଆଯାଇଥାଏ ନା, ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜି ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ପଞ୍ଚାୟତ ସ୍ତରରେ ଯେଉଁ ଷ୍ଟେଟ୍ ୟୁଜ୍ କରୁଛି, ତ ସେଇ ଷ୍ଟେଟ୍କୁ ନୋମିନେଟ୍ କରାଯାଇ ଏହି ଆୱାର୍ଡ଼ଟି ଦିଆଯାଉଅଛି। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Lifetime Achievement Award of Vithabai Narayangaonkar. ତ ଏହି ଆୱାର୍ଡ଼ଟି ଆପଣଙ୍କର ମିଳିଛି ଗୁଲାବ ବାଇ ସାଙ୍ଗମାନେରକରଙ୍କୁ। ତେବେ ମହାରାଷ୍ଟ୍ର ସରକାରଙ୍କ ତରଫରୁ ବିଠବାଇ ନାରାୟଣଗାଁୱକର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଗଲା ଫୋକ୍ ଆର୍ଟିଷ୍ଟ ଗୁଲାବ ବାଇ ସାଙ୍ଗମାନେରକରଙ୍କୁ। ତେବେ ଏହି ପୁରସ୍କାରଟି କାହାକୁ ଦିଆଯାଇଥାଏ? ଫୋକ୍ ଆର୍ଟିଷ୍ଟମାନଙ୍କୁ ଦିଆଯାଇଥାଏ। ତ ମହାରାଷ୍ଟ୍ର ସରକାର ଏହି ପୁରସ୍କାରଟି ଗୁଲାବ ବାଇ ସାଙ୍ଗମାନେରକରଙ୍କୁ ପ୍ରଦାନ କଲେ। ଏହି ପୁରସ୍କାରରେ 5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଏବଂ ଗୋଟିଏ ସିଟେସନ୍ ସହିତ ଗୋଟିଏ ମୋମେଣ୍ଟୋ ପ୍ରଦାନ କରାଯାଇଥାଏ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Quality NZ Culinary Cup 2020 in the category of mutton lamb challenge. ତ ଏହି ଆୱାର୍ଡ଼ଟି ଆପଣଙ୍କର ଜିତିଲେ ସେଫ୍ ବୈଭବ ଭାର୍ଗଭା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Medal of the Order of Australia. Medal of the Order of Australia award ଜିତିଲେ ଶୋଭା ଶେଖର। ଶୋଭା ଶେଖର ଜିତିଲେ Medal of the Order of Australia. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଭଲସେ ମନେ ରଖନ୍ତୁ। ଏବେ ଆସନ୍ତୁ ଦେଖିବା ମେ ମାସରେ କ'ଣ ସବୁ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ରହିଛି। ତ ଏଠି ଆପଣ ପ୍ରଥମେ ଦେଖିବା ଆୱାର୍ଡ଼ଙ୍କ ନେମ୍, ଦେନ୍ ଆପଣଙ୍କର ଆୱାର୍ଡ଼ କ'ଣ ରହିଛି। ପ୍ରଫେସର ଶ୍ରବଣା ନରସିଂହା, ପ୍ରଫେସର ଶୋଭନା ନରସିଂହାଙ୍କୁ କ'ଣ ମିଳିଲା award? American Academy of Arts and Science ତାଙ୍କୁ ଏଇ ଆୱାର୍ଡ଼ ଦିଆଗଲା। ଦେନ୍ ଆପଣଙ୍କ ନେକ୍ସଟ ଆୱାର୍ଡ଼ ରହୁଛି naming NASA's first Mars helicopter। ତେବେ ନାସାର ପ୍ରଥମ ଯେଉଁ ମାର୍ସ ହେଲିକପ୍ଟର ରହିଛି, ତାର ନାମ ରହିଲା ବିନିଜା ରୂପାଣୀ। ଓକେ, ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Russia's first satellite to monitor Arctic climate। ତେବେ ରଷିଆର ପ୍ରଥମ ଉପଗ୍ରହ ସାଟେଲାଇଟ୍ ଯିଏକି କ'ଣ କରିବ ନା ଆର୍କଟିକ୍ କ୍ଲାଇମେଟ୍କୁ ମନିଟର କରିବ, ତାର ନାମ ହେଉଛି ଆର୍କଟିକା ଏମ୍। ଭଲସେ ମନେ ରଖନ୍ତୁ, ଆର୍କଟିକା ଏମ୍ ହେଉଛି ରଷିଆର ଫର୍ଷ୍ଟ ସାଟେଲାଇଟ୍ ଯିଏକି ଆର୍କଟିକ୍ କ୍ଲାଇମେଟ୍କୁ ମନିଟର କରିବ। ନେକ୍ସଟ ଆୱାର୍ଡ଼ ଦେଖନ୍ତୁ କ'ଣ ହେଇଛି, Young Career Award in Nano Science and Technology for the year 2020। 2020 ପାଇଁ Young Career Award in Nano Science and Technology award କାହାକୁ ମିଳିଲା ନା ସୌରଭ ଲୋଧାଙ୍କୁ ମିଳିଲା। ଓକେ, ନେକ୍ସଟ ଆୱାର୍ଡ଼ ଦେଖିବା। ନେକ୍ସଟ ଆୱାର୍ଡ଼ ଦେଖନ୍ତୁ କ'ଣ ହେଇଛି, 2020 Pulitzer Prize in Feature Photography। 2020 Pulitzer Prize in Feature Photography ପାଇଁ କାହାକୁ ଆୱାର୍ଡ଼ ମିଳିଲା ନା ଏଠି ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଡର ୟାସିନ୍, ମୁକ୍ତର ଖାନ ଆଣ୍ଡ ଚନି ଆନନ୍ଦ, ଏଇ ତିନି ଜଣଙ୍କୁ ମିଳିଲା ଏହି ଆୱାର୍ଡ଼। କେଉଁ ଆୱାର୍ଡ଼ ମିଳିଲା 2020 ପାଇଁ? Pulitzer Prize in Feature Photography। Feature photography କ୍ଷେତ୍ରରେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ, ଭାରତୀୟ ଜର୍ଣ୍ଣାଲିଷ୍ଟ ଡର ୟାସିନ୍, ମୁକ୍ତର ଖାନ ଆଣ୍ଡ ଚନି ଆନନ୍ଦଙ୍କୁ ଏହି ଆୱାର୍ଡ଼ ମିଳିଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର ମାର୍କସ୍ ୱେଲେନବର୍ଗ ପ୍ରାଇଜ୍ 2020। ଏ ଆୱାର୍ଡ଼ଟି ଆପଣଙ୍କର ମିଳିଲା ଜୋସେଫ ଜେ ଏଲ୍ ଲ୍ୟାଣ୍ଡସବର୍ଗ, ରିଚାର୍ଡ ଏଚ୍ ୱେରିଂ ଆଣ୍ଡ ନିକୋଲାସ୍ ସି କୋପ୍ସ। ତ ଏଇ ତିନି ଜଣଙ୍କୁ ଏଇ ଆୱାର୍ଡ଼ଟି ଦିଆଗଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Startup India Animal Husbandry Grand Challenge Award। ତ ଷ୍ଟାର୍ଟଅପ୍ ଇଣ୍ଡିଆ ଆପଣମାନେ ଜାଣିଥିବେ, ଏଇ ମାଧ୍ୟମରେ ସମସ୍ତଙ୍କୁ ବିଜନେସ୍ କରିବା ପାଇଁ ସୁଯୋଗ ଦିଆଯାଉଥିଲା। ତ ଏଇ ଆୱାର୍ଡ଼ଟି କାହାକୁ ମିଳିଲା? ହ୍ୱାଇଟ୍ ଗୋଲ୍ଡ ଟେକ୍ନୋଲୋଜିଜ୍ LLP Mumbai. ତ LLP Mumbai ଯେଉଁ ରହିଲା ଆପଣଙ୍କ ହ୍ୱାଇଟ୍ ଗୋଲ୍ଡ ଟେକ୍ନୋଲୋଜିଜ୍, ତ ଏଇ ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଗଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Skytrax Award 2020 in the category of best regional airport in India and Central Asia। ତ ସେଣ୍ଟ୍ରାଲ ଏସିଆ ଆଣ୍ଡ ଇଣ୍ଡିଆରେ ବେଷ୍ଟ ରିଜନାଲ ଏୟାରପୋର୍ଟ ଆୱାର୍ଡ଼ କାହାକୁ ମିଳିଲା ସ୍କାଇଟ୍ରାକ୍ସ ଆୱାର୍ଡ଼ 2020 ତରଫରୁ? ତ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ବାଙ୍ଗାଲୋର। ବାଙ୍ଗାଲୋରଠାରେ ଅବସ୍ଥିତ ଥିବା କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଏହି ଆୱାର୍ଡ଼ଟି ମିଳିଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Skytrax Award 2020 in the category of world best airport। ତ ବିଶ୍ୱର ସବୁଠୁ ଭଲ ଏୟାରପୋର୍ଟର ଆୱାର୍ଡ଼ ସ୍କାଇଟ୍ରାକ୍ସ ଆୱାର୍ଡ଼ 2020 ତରଫରୁ କାହାକୁ ମିଳିଲା? ଚଙ୍ଗ ଏୟାରପୋର୍ଟ ଅଫ୍ ସିଙ୍ଗାପୁର। ତ ସିଙ୍ଗାପୁରରେ ଅବସ୍ଥିତ ଥିବା ଚଙ୍ଗି ଏୟାରପୋର୍ଟ ଅଫ୍ ସିଙ୍ଗାପୁରକୁ Skytrax Award 2020 in the category of world's best airport award ମିଳିଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମୁମ୍ବାଇ। ତେବେ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ କ'ଣ ପାଇଁ ଆୱାର୍ଡ଼ ମିଳିଲା ନା best airport staff in India and Central Asia category। ତ ଭାରତରେ ଏବଂ ସେଣ୍ଟ୍ରାଲ ଏସିଆ କ୍ୟାଟେଗୋରୀରେ ବେଷ୍ଟ ଏୟାରପୋର୍ଟ ଷ୍ଟାଫ୍ ଆୱାର୍ଡ଼ କେଉଁ ଏୟାରପୋର୍ଟକୁ ମିଳିଲା? ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମୁମ୍ବାଇ। ତ ଏମାନଙ୍କର ଯାହା ବି ଷ୍ଟାଫ୍ ରହିଛନ୍ତି, ସେମାନେ ବେଷ୍ଟ ଏୟାରପୋର୍ଟ ଷ୍ଟାଫ୍ ଆୱାର୍ଡ଼ ପାଇଲେ। ଆଗାମୀ ପୁରସ୍କାର ହେଉଛି Fed Cup Heart Award for Asia Oceania Zone। ଏହି କ୍ଷେତ୍ରରେ କାହାକୁ ପୁରସ୍କାର ମିଳିଲା? ସାନିଆ ମିର୍ଜାଙ୍କୁ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର VMware 2020 Regional Partner of the Year Award for the Services Excellence। ଏହି ଆୱାର୍ଡ଼ଟି ମିଳିଲା ଆପଣଙ୍କର ଅନନ୍ୟାଙ୍କୁ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Vice Admiral GM Hiranandani Memorial Rolling Trophy for the year 2020। 2020 ପାଇଁ Vice Admiral GM Hiranandani Memorial Rolling Trophy କାହାକୁ ମିଳିଲା? ସଠିକ୍ ଆନ୍ସର୍ ହେଉଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅକ୍ଷୟ କୁମାରଙ୍କୁ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର UN Military Gender Advocate of the Year 2019। ତ UN Military Gender Advocate of the Year 2019 ପାଇଁ ପୁରସ୍କାର ମିଳିଲା ସୁମନ ଗବାନୀଙ୍କୁ। ଓକେ, ନେକ୍ସଟ ଆୱାର୍ଡ଼ ଦେଖନ୍ତୁ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର NYIPLA Inventor of the Year Award for the year 2020। ତ 2020 ପାଇଁ Inventor of the Year Award କିଏ ପାଇଲେ? ତ ସଠିକ୍ ଆନ୍ସର୍ ହେଉଛି ରାଜୀବ ଯୋଶୀ। 2 ମାସର ଆୱାର୍ଡ଼ ବିଷୟରେ ଆମେ ଡିସ୍କସନ୍ କରିନେଲେ, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ। ଏବେ ଦେଖନ୍ତୁ ଫାଇନାଲ୍ ଏପ୍ରିଲ ମନ୍ଥର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ବିଷୟରେ। ନେକ୍ସଟ ଆୱାର୍ଡ଼ ଏଠି ଆପଣଙ୍କର ପ୍ରଥମେ ଆୱାର୍ଡ଼ ରହିବ, ଦେନ୍ ଆପଣଙ୍କର ଆୱାର୍ଡ଼ିଜ୍ଙ୍କ ନେମ୍ ମେନସନ୍ କରାଯାଇଅଛି। Hero to Animals Award by PETA India। PETA India ତରଫରୁ ହିରୋ ଟୁ ଆନିମଲ୍ସ ଆୱାର୍ଡ଼ କାହାକୁ ମିଳିଲା? ତ ସଠିକ୍ ଆନ୍ସର୍ ହେଉଛି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କୁ ଏ ଆୱାର୍ଡ଼ଟି କ'ଣ ପାଇଁ ଦିଆଗଲା ନା ଲକଡାଉନ୍ ସମୟରେ ସେ ମାନେ ଯେଉଁ ବୁଲା ଜୀବଜନ୍ତୁମାନେ ବୁଲୁଛନ୍ତି, ତାଙ୍କୁ ଖାଇବା ପାଇଁ ଗୋଟେ ପ୍ରୋଭିଜନ୍ କରିଥିଲେ, ଫଣ୍ଡ ସେଥିପାଇଁ ବାହାର କରିଥିଲେ। ତ ସେଥିପାଇଁ ତାଙ୍କୁ ଏ ଆୱାର୍ଡ଼ଟି ପେଟା ଇଣ୍ଡିଆ ତରଫରୁ ଦିଆଗଲା। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Chinese Virtual Grand Prix Championship। Chinese Virtual Grand Prix, ଯେଉଁଟାକି F1 racing championship, ଏଇଟା ଭର୍ଚୁଆଲ୍ ଆପଣଙ୍କର ଥିଲା। ଏଇଟା ୱିନର୍ ହେଉଛନ୍ତି ଚାର୍ଲସ ଲେକ୍ଲେର୍କ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Inclusion in the Medicine Maker Power List 20 for 2020। 2020 ପାଇଁ Inclusion in the Medicine Maker Power ଲିଷ୍ଟରେ ୱିନର୍ କିଏ ହେଲେ? କିରଣ ମଜୁମଦାର ଶ। ନେକ୍ସଟ ଆୱାର୍ଡ଼ ହେଉଛି ୱିଲିୟମ୍ ଇ କଲ୍ବି ଆୱାର୍ଡ଼ 2020। এই ଆୱାର୍ଡ଼ଟି ଜିତିଛନ୍ତି ଆଡାମ୍ Higginbotham. Adam Higginbotham ଜିତିଲେ ଏ ଆୱାର୍ଡ଼ଟି। ଆୱାର୍ଡ଼ ନେମ୍ ହେଉଛି William E Colby Award 2020. Next award, 13th edition of the International Prize for Arabic Fiction, IPAF, in 2020. ତ ଆପଣମାନେ ବୁଝିପାରୁଥିବେ ଆୱାର୍ଡ଼ର ନେମ୍ରୁ, 13th edition of the International Prize for Arabic Fiction. Arabic fiction ପାଇଁ ଆୱାର୍ଡ଼ଟି ମୁଖ୍ୟତଃ ଆପଣଙ୍କର ଅନ୍ତରାଷ୍ଟ୍ରୀୟ ଆୱାର୍ଡ଼ ଅଟେ। ତ ଏକୁ କାହାକୁ ମିଳିଲା 2020ରେ? ନଭେଲିଷ୍ଟ ଅବଦେଲୱାହାବ ଆଇସୋଇ। ନଭେଲିଷ୍ଟ ଅବଦେଲୱାହାବ ଆଇସୋଇକୁ ଏ ଆୱାର୍ଡ଼ଟି ମିଳିଲା। ଦେନ୍ ଆପଣଙ୍କର ନେକ୍ସଟ ଆୱାର୍ଡ଼ ହେଉଛି Wisden's Leading Cricketer 2020 men. ତ ୱିଜଡେନ୍ ତରଫରୁ ଆପଣଙ୍କୁ ଲିଡ଼ିଂ କ୍ରିକେଟର ଆୱାର୍ଡ଼ ଦିଆଯାଇଥାଏ। ତ 2020 ପାଇଁ ମେନ୍ସ କ୍ୟାଟେଗୋରୀରେ କାହାକୁ ମିଳିଲା? ତ ଆନ୍ସର ହେଉଛି ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ତ ଇଂଲଣ୍ଡର ଅଲରାଉଣ୍ଡର ଯିଏ ରହିଛନ୍ତି ବେନ୍ ଷ୍ଟୋକ୍ସ, ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଲା, Wisden's Leading Cricketer 2020 men category. Next award ହେଉଛି ସେ ୱିଜଡେନ୍କୁ ରିଲେଟେଡ୍ ରହିଛି। ତ Wisden's Leading Cricketer 2020 women's କ୍ୟାଟେଗୋରୀରେ ୱିଜଡେନ୍ର Leading Cricketer 2020 award ଜିତିଲେ ଏଲିସି ପେରି ଅଫ୍ ଅଷ୍ଟ୍ରେଲିଆ। ନେକ୍ସଟ ଆୱାର୍ଡ଼ ହେଉଛି ଆପଣଙ୍କର Edison's Award, Tata Power for campaign Club Energy Switch Off to Switch On. ତ ଏଡିସନ୍ ଆୱାର୍ଡ଼ କାହାକୁ ମିଳିଲା? ଟାଟା power for campaign, Tata power ତରଫରୁ ଗୋଟେ କ୍ୟାମ୍ପେନିଂ ଚାଲିଥିଲା, Club Energy Switch Off to Switch On. Next award ହେଉଛି ଆପଣଙ୍କର final award, Forbes Billionaire List the richest in 2020. ତ ଫୋର୍ବସ୍ ବିଲିୟନିୟର ଲିଷ୍ଟ ତରଫରୁ ଯେଉଁ ବାହାରିଥିଲା the richest in 2020, ତ ସବୁଠାରୁ ଧନୀ କିଏ ଥିଲେ? ଜେଫ୍ ବେଜୋସ୍। ସଠିକ୍ ଆନ୍ସର୍ ହେଉଛି ଜେଫ୍ ବେଜୋସ୍। ସୋ ଫ୍ରେଣ୍ଡସ୍, ଏ ଥିଲା ଲାଷ୍ଟ 3 ମନ୍ଥର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ। ତ କାହାକୁ କେଉଁ କ୍ଷେତ୍ରରେ କ'ଣ ଆୱାର୍ଡ଼ ମିଳିଛି, ଆପଣମାନେ ସମସ୍ତେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ବୋରିଂ ଲାଗିଛି, ନିଶ୍ଚିତ ଭାବରେ ଆପଣ ଭଲସେ ଦେଖିନାହାନ୍ତି, ତ ଏଇଟା ଆପଣ ଯେତେବେଳେ ଜାଣିବାକୁ ଚେଷ୍ଟା କରି ଇଣ୍ଟରେଷ୍ଟେଡ଼ ରହିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank very much. Have nice time and best of luck for your future reasons.